ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ poem All Things Bright and Beautiful discussion କରିବା। ତ ପିଲାମାନେ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପୋଏଟ୍ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର। ତ ଆମେ ସି.ଏଫ୍. ଆଲେକ୍ଜାଣ୍ଡାରଙ୍କ ବିଷୟରେ କିଛି ଦେଖିବା। ପ୍ରଥମେ, Cecil Frances Alexander was born in Dublin, Ireland in 1880. ତାଙ୍କର ପୁରା ନାଁ ହେଉଛି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। ସେ ଆୟାରଲାଣ୍ଡର ଡବଲିନ୍ ସହରରେ 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ ଜଣେ ପ୍ରସିଦ୍ଧ ହାଇମ୍ ରାଇଟର, ହାଇମ୍ କହିଲେ ପ୍ରାର୍ଥନା କହିବା ବା ଭଗବାନଙ୍କ ସ୍ତୁତି, ପୋଏଟ୍ କହିଲେ କବି। ସେ ଜଣେ ପ୍ରସିଦ୍ଧ ଭଗବାନଙ୍କ ସ୍ତୁତି ବା ଜଣାଣ ଲେଖକ ଆଉ କବି ଅଟନ୍ତି। Her famous works ଆର୍, ତାଙ୍କର ପ୍ରସିଦ୍ଧ କାମ ଗୁଡ଼ିକ ହେଲା ବା ତାଙ୍କ ପୁସ୍ତକ ଗୁଡ଼ିକ ହେଲା Hymns for Children, Christmas Carol, Once in Royal David's City, Verses for Holy Season. ଏସବୁ ଗୁଡ଼ାକ ହେଉଛି ତାଙ୍କର ବହିର ନାଁ। This poem is included in, ଏହି ପୋଏମ୍ଟି ଅନ୍ତର୍ଭୁକ୍ତ ହୋଇଛି ହାଇମ୍ସ ଫର୍ ଚିଲଡ୍ରେନ୍, ତାଙ୍କର ହାଇମ୍ସ ଫର୍ ଚିଲଡ୍ରେନ୍ ପୁସ୍ତକରେ ଏହି କବିତାଟି ଅନ୍ତର୍ଭୁକ୍ତ ହୋଇଛି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କବିତାଟିର ଅର୍ଥ ସବୁ କ'ଣ ରହିଛି। କବିତାଟିର ନାଁ ହେଉଛି All Things Bright and Beautiful. All things ସମସ୍ତ ଜିନିଷ, ବ୍ରାଇଟ୍ ଉଜ୍ଜଳ ଆଉ ସୁନ୍ଦର। ତ ଭଗବାନଙ୍କ ସୃଷ୍ଟିର ସମସ୍ତ ଜିନିଷ କେଉଁଭଳି ଉଜ୍ଜଳ ଆଉ ସୁନ୍ଦର ହୋଇଛି, ତାହା ଏହି କବିତାରେ କବି ସି.ଏଫ୍. ଆଲେକ୍ଜାଣ୍ଡାର ଦର୍ଶାଇଛନ୍ତି। ତ ଦେଖିବା ଫାର୍ଷ୍ଟ ଷ୍ଟାଞ୍ଜା କ'ଣ ଅଛି। ଏଠି ଦେଲା, All things bright and beautiful, all creatures great and small, all things wise and wonderful, the Lord God made them all. All things bright and beautiful, ଭଗବାନଙ୍କ ସୃଷ୍ଟିର ସମସ୍ତ ଜିନିଷ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଉଜ୍ଜଳ ଓ ସୁନ୍ଦର ଅଟେ। ଅଲ୍ କ୍ରିଏଚର୍ସ ସମସ୍ତ ସୃଷ୍ଟି, ଗ୍ରେଟ୍ ମହାନ, ଆଣ୍ଡ ସ୍ମଲ୍ ଛୋଟ ହେଲେ ମଧ୍ୟ ସେମାନେ ମହାନ ଅଟନ୍ତି। ଅଲ୍ ଥିଙ୍ଗସ୍ ସମସ୍ତ ଜିନିଷ, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ସମସ୍ତ ଜିନିଷରେ ଜ୍ଞାନ ଭରପୁର ହୋଇ ରହିଥାଏ ଓ ତାହା ଆଶ୍ଚର୍ଯ୍ୟକର ଅଟେ। The Lord God made them all, ସର୍ବଶକ୍ତିମାନ ଭଗବାନ ଏ ସମସ୍ତଙ୍କୁ, ମେଡ୍ କହିଲେ ତିଆରି କରିଛନ୍ତି, ମେଡ୍ ଦେମ୍ ଅଲ୍ ସେ ସମସ୍ତଙ୍କୁ ତିଆରି କରିଛନ୍ତି। ନେକ୍ସଟ ଷ୍ଟାଞ୍ଜା ଆମେ ଦେଖିବା। Each little flower that opens, each little bird that sings, He made their glowing colours, He made their tiny wings. Each little flower ପ୍ରତ୍ୟେକ ଛୋଟ ଛୋଟ ଫୁଲ, that opens ତାହା ଫୁଟିଥାଏ, each little bird that sings ପ୍ରତ୍ୟେକ ଛୋଟ ପକ୍ଷୀ ଯେଉଁମାନେ କି ଗୀତ ଗାଇଥାନ୍ତି, ହି ମେଡ୍ ଦେଇର୍ ସେ ତିଆରି କରିଛନ୍ତି, ଦେର୍ ଗ୍ଲୋଇଂ କଲର୍ ସେମାନଙ୍କର ଗ୍ଲୋଇଂ କଲର୍ ଉଜ୍ଜଳ କଲର୍ ସବୁ ସେମାନଙ୍କୁ ଦେଇଛନ୍ତି। He made their tiny wings ସେ ତିଆରି କରିଛନ୍ତି, ଦେଇର୍ ଟିନି ୱିଙ୍ଗସ୍ ସେମାନଙ୍କର ଛୋଟ ଛୋଟ ଡେଣା ସବୁ ତିଆରି କରିଛନ୍ତି। ତ ଏଠି ଦେଖିବା କାହାର ଗ୍ଲୋଇଂ କଲର୍ ଅଛି ନା each little flowers, each little flowers that open, He made their glowing colours. ତ ପ୍ରତ୍ୟେକ ଛୋଟ ଛୋଟ ଫୁଲ ଫୁଟିଥାଏ, ସେମାନଙ୍କୁ ଭଗବାନ ଉଜ୍ଜଳ କଲର୍ ଦେଇଛନ୍ତି। ଏଠି ହି କହିଲେ କାହାକୁ କହିବା ନା ଅଲମାଇଟି ଗଡ୍ ବା ଲର୍ଡ ଗଡ୍, ଭଗବାନ ବୋଲି କୁହାଯିବ। Each little flower that sings, each little bird that sings ପ୍ରତ୍ୟେକ ଛୋଟ ପକ୍ଷୀ ଗୀତ ଗାଇଥାନ୍ତି। He made their tiny wings ସେ ସେମାନଙ୍କର ଛୋଟ ଛୋଟ ଡେଣା ସବୁ ତିଆରି କରିଛନ୍ତି। The purple headed mountain, the river running by, sunset and the morning brightens up the sky. The purple headed mountain. ତ ପର୍ପଲ୍ କହିଲେ ଆମେ କ'ଣ କହିବା ନା ପର୍ପଲ୍ କହିଲେ ବ୍ଲୁ ରେଡ୍ ବା ବାଇଗଣୀ କହିବା। ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଯେତେବେଳେ ସନସେଟ୍ ହୁଏ ବା ସୂର୍ଯ୍ୟାସ୍ତ ହୁଏ, ସେତେବେଳେ ସୂର୍ଯ୍ୟଙ୍କର କିରଣ ପର୍ବତର ଶୀର୍ଷ ଦେଶକୁ, ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ କହିଲେ ଆମେ କ'ଣ କହିବା? ପର୍ପଲ୍ କହିଲେ ବାଇଗଣୀ ରଙ୍ଗ ବୋଲି କହିବା, ମାଉଣ୍ଟେନ୍ କହିଲେ ପର୍ବତ, ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ କହିଲେ ମାଉଣ୍ଟେନ୍ର ଟପ୍କୁ କହିବା ବା ପର୍ବତର ଶୀର୍ଷ ଦେଶ ଅସ୍ତ ହେଉଥିବା ସୂର୍ଯ୍ୟଙ୍କର କିରଣରେ ପର୍ପଲ୍ କଲର୍ ଦେଖାଯାଏ ବା ବାଇଗଣୀ ରଙ୍ଗ ଦେଖାଯାଇଥାଏ। ଏସବୁକୁ ଭଗବାନ ତିଆରି କରିଛନ୍ତି। The purple headed mountain, the river running by, ତା ପାଖରେ ବହୁଥିବା ନଦୀକୁ ମଧ୍ୟ ସେ ତିଆରି କରିଛନ୍ତି। ରିଭର ରନିଂ ବାଇ ପ୍ରବାହିତ ହେଉଥିବା ନଦୀ କାହା ପାଖରେ? ଦ ମାଉଣ୍ଟେନ୍ ସାଇଡ୍, ପର୍ବତ ପାଖରେ, ପର୍ବତର ପାଖ ଦେଇ ବହୁଥିବା ନଦୀକୁ ମଧ୍ୟ ସେ ତିଆରି କରିଛନ୍ତି। The sunset and the morning, sunset କହିଲେ କ'ଣ କହିବା? ସୂର୍ଯ୍ୟାସ୍ତ, ଆଣ୍ଡ the morning ସକାଳ, That ବ୍ରାଇଟେନ୍, ସୂର୍ଯ୍ୟାସ୍ତ ସମୟ ଆଉ ସକାଳ ସମୟ, that brighten up the sky, ଯାହା ଆକାଶକୁ ବ୍ରାଇଟେନ୍ସ ଅପ୍ the sky, ଉଜ୍ଜଳ ରଙ୍ଗ ଦେଇଥାଏ। ତେଣୁ କ'ଣ ତିଆରି କଲେ କହିବା? ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ବାଇଗଣୀ ରଙ୍ଗର ପର୍ବତର ଶୀର୍ଷ ଦେଶ, ଦ ରିଭର ରନିଂ ବାଏ, ତା ପାଖରେ ବହୁଥିବା ନଦୀ, the sunset and the morning, ସୂର୍ଯ୍ୟାସ୍ତ ଆଉ ସକାଳ, that brighten up the sky, ଯାହା ଆକାଶକୁ ଉଜ୍ଜଳ ରଙ୍ଗ ଦେଇଥାଏ, ଏସବୁକୁ ଭଗବାନ ତିଆରି କରିଛନ୍ତି। Next stanza, the cold wind in the winter, the pleasant summer sun, the ripe fruit in the garden, he made them every one. The cold wind, cold କହିଲେ ଆମେ କ'ଣ କହିବା? ଥଣ୍ଡା, ୱାଇଣ୍ଡ କହିଲେ ପବନ, ଇନ୍ the winter, ଶୀତ ଋତୁର ଯେଉଁ ଥଣ୍ଡା ପବନ ଅଛି, the pleasant summer sun, pleasant କହିଲେ ଆରାମଦାୟକ, ସମର ସନ୍ ଗ୍ରୀଷ୍ମ ଋତୁର ଆରାମଦାୟକ ସୂର୍ଯ୍ୟକିରଣ। ଯେହେତୁ ସିଏଫ୍ ଆଲେକ୍ଜାଣ୍ଡାରଙ୍କର ଦେଶର ଏକ ଥଣ୍ଡା ଦେଶ ଥିଲା, ତେଣୁ ତାଙ୍କୁ ଖରାଦିନର ସୂର୍ଯ୍ୟଟି ଭାରି ଆରାମ ଲାଗୁଥିଲା। ତେଣୁ ଏଠି କୁହାଯାଇଛି the pleasant summer sun, summer sun ବା ଗ୍ରୀଷ୍ମ ଋତୁର ସୂର୍ଯ୍ୟଟି ଆରାମଦାୟକ ହୋଇଥାଏ, ଯାହାକୁ ଭଗବାନ ତିଆରି କରିଛନ୍ତି। The ripe fruits in the garden, ବଗିଚାରେ ଥିବା ରାଇପ୍ ଫ୍ରୁଟ୍ କହିଲେ ପାଚିଲା ଫଳକୁ, ପାଚିଲା ଫଳ ସବୁ ଭଗବାନ ତିଆରି କରିଛନ୍ତି। He made them every one, ସେ ଏ ସମସ୍ତଙ୍କୁ ତିଆରି କରିଛନ୍ତି। କ'ଣ ନା cold wind in the winter, pleasant summer sun, ripe fruit in the garden, he made them every one, ଏ ସମସ୍ତଙ୍କୁ ଭଗବାନ ତିଆରି କରିଛନ୍ତି। The tall tree in the greenwood, the meadows where we play, the rushes by the water, we gather every day. ତ ଏଠି କ'ଣ କୁହାହେଲା? The tall trees, tall କହିଲେ ଆମେ କହିବା ଲମ୍ବା, ଟ୍ରିସ୍ କହିଲେ ଗଛ, ଦ ଲମ୍ବା ଲମ୍ବା ଗଛ ସବୁ, ଇନ୍ the ଗ୍ରୀନଉଡ୍ ଜଙ୍ଗଲରେ ଥିବା ଲମ୍ବା ଲମ୍ବା ଗଛ ସବୁ। The meadow where we play, meadow କହିଲେ କ'ଣ କହିବା ନା ଗୋଟିଏ ଖୋଲା ଘାସ ପଡ଼ିଆ, where we play ଯେଉଁଠାରେ ଆମେ ଖେଳିଥାଉ। The rushes by the water, rushes କହିଲେ କ'ଣ କହିବା ନା one type of water side plant, ପାଣି ପାଖରେ ଉଠୁଥିବା ଏକ ପ୍ରକାର ଗଛ, ଯାହା ସାହାଯ୍ୟରେ ଆମେ ମେଟ୍ ଆଉ ବାସ୍କେଟ୍ ସବୁ, ମସିଣା ଆଉ ବାସ୍କେଟ୍ ସବୁ ତିଆରି କରିଥାଉ। ବାଇ ଦ ୱାଟର, ରସେସ୍ ସବୁ କେଉଁଠି ଉଠିଥାଏ ନା ପାଣି ପାଖରେ ଉଠିଥାଏ। ୱି ଗେଦର, ଆମେ ଏକାଠି କରିଥାଉ ବା ସଂଗ୍ରହ କରିଥାଉ, ଏଭ୍ରିଡେ, ଯେଉଁ ରସେସ୍ ଗୁଡ଼ିକୁ ଆମେ ସବୁଦିନ ଏକାଠି କରିଥାଉ। Next stanza, he gave us eye to see them. He gave us, he କହିଲେ କିଏ ନା ଭଗବାନ, gave us, give ର ଫାଷ୍ଟ ଟେନ୍ସ ଗେଭ୍, ଆମକୁ ଦେଇଛନ୍ତି, ଆଇସ୍ ଟୁ ସି ଦେମ୍, ସେ ଆମକୁ ଆଖି ଦେଇଛନ୍ତି। କ'ଣ ଦେଇଛନ୍ତି? ଆଖି, ଟୁ ସି ଦେମ୍, ଏସବୁକୁ ଦେଖିବା ପାଇଁ ସେ ଆମକୁ ଆଖି ଦେଇଛନ୍ତି। ଆଣ୍ଡ ଲିପ୍ସ, ଆମକୁ ଓଠ ଦେଇଛନ୍ତି। That we might tail, ଫଳରେ ଆମେ we might tail, ଆମେ କହିପାରିବା, how great is God almighty, how great କେତେ ମହାନ, is ଗଡ୍ ଅଲମାଇଟି ସର୍ବଶକ୍ତିମାନ ଭଗବାନ କେତେ ମହାନ, ସେ କଥା ଆମେ କହିବା ବୋଲି ଆମକୁ ସେ ଓଠ ଦେଇଛନ୍ତି, ସେସବୁକୁ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। ହୁ ହେଜ୍ ମେଡ୍, ଯିଏ ତିଆରି କରିଛନ୍ତି, ଅଲ୍ ଥିଙ୍ଗସ୍ ୱେଲ୍, ଏ ସମସ୍ତ ଜିନିଷକୁ ଅତି ସୁନ୍ଦର ଭାବେ ତିଆରି କରିଛନ୍ତି। ତେଣୁ କ'ଣ କହିବା ଆମେ? He gave us eye to see them. He gave us, ସେ ଆମକୁ ଦେଇଛନ୍ତି, କ'ଣ ଦେଇଛନ୍ତି? ଆଇ, ଆଖି ଦେଇଛନ୍ତି, to see them, and lips, ଓଠ ଦେଇଛନ୍ତି, that we might tell, ଆମେ କହିପାରିବା, how great is God almighty, ସର୍ବଶକ୍ତିମାନ ଭଗବାନ କେତେ ମହାନ, ଆମେ ସେ କଥା କହିପାରିବା। Who has made, ଯିଏ ତିଆରି କରିଛନ୍ତି, ଅଲ୍ ଥିଙ୍ଗସ୍ ୱେଲ୍, ସମସ୍ତ ଜିନିଷକୁ ଅତି ସୁନ୍ଦର ଭାବେ ତିଆରି କରିଛନ୍ତି। ତ ପିଲାମାନେ, ତ ଏଇଠି ଆମର ପୋଏମ୍ଟି ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଆର କ୍ୱେଶ୍ଚିନ୍ ଆନ୍ସର୍ ଆଉ MCQ discussion କରିବା। ତ ଏଠି ଆମର ଗ୍ଲୋସରୀ ଆସିଛି ପିଲାମାନେ, ଗ୍ଲୋସରୀରେ କିଛି ଆମକୁ ନୋଟ୍ ଆଉ ଗ୍ଲୋସରୀରେ କିଛି ମିନିଂ ଆସିଛି। ଗ୍ଲୋଇଂ କହିଲେ ଆମେ କହିପାରିବା ବ୍ରାଇଟ୍ କହିପାରିବା। ପର୍ପଲ୍ ହେଡେଡ୍ କହିଲେ the ray of setting sun make the mountain top appear purple or bluish red ବୋଲି କହିବା। ମିଡୋ କହିଲେ ନା open area of grassland. Rushes କହିଲେ variety of water plants, some of which are used for making mat and basket. Bright କହିଲେ ଉଜ୍ଜଳ କହିବା। The ray of setting sun, ଅସ୍ତ ହେଉଥିବା ସୂର୍ଯ୍ୟର କିରଣ, ମେକ୍ the mountain top, ପର୍ବତର ଶୀର୍ଷ ଭାଗକୁ appear purple or bluish red, ବାଇଗଣୀ ରଙ୍ଗର କରିଥାଏ। ମିଡୋ କହିଲେ ଓପେନ୍ ଏରିଆ, ଗୋଟେ ଖୋଲା ପଡ଼ିଆ, ଅଫ୍ ଗ୍ରାସଲ୍ୟାଣ୍ଡ, ଘାସ ଖୋଲା ପଡ଼ିଆ। ରସେସ୍ କହିଲେ କହିବା variety of water side plant, ବିଭିନ୍ନ ପ୍ରକାର ପାଣି ପାଖରେ ଉଠୁଥିବା ଗଛ, ସମ୍ ଅଫ୍ which, ସେ ଭିତରୁ କିଛିକୁ ଆମେ ବାସ୍କେଟ୍ ତିଆରି କରିବା ପାଇଁ ବ୍ୟବହାର କରିଥାଉ। ପିଲାମାନେ, ଆର MCQ ଆଉ ଲଙ୍ଗ କ୍ୱେଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରୁଛୁ। ଭିଡ଼ିଓଟିକୁ ହୃଦୟରୁ ଲାଇକ୍ ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଏଭଳି ବର୍ଷ ସାରା ଆମର ଚ୍ୟାନେଲରେ କ୍ଲାସ୍ ହେବ, ଯାହା ତୁମକୁ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ, ଯାହାର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନ୍ରେ ପାଇଯିବ। ଅପଡ଼େଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିବା। Thank you.